ଦେଶରେ ପ୍ରତିବର୍ଷ 1.5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଟ୍ରାଫିକ୍ ନିୟମକୁ ସଠିକ୍ ଢଙ୍ଗରେ ପାଳନ ନ କରିବାରୁ ଏଭଳି ଦୁର୍ଘଟଣା ହେଉଛି ବୋଲି ସରକାର ହୃଦବୋଧ କରିଛନ୍ତି। ତେଣୁ ସରକାର 1988 ମୋଟର ଭେହିକିଲ୍ ଆକ୍ଟର ସଂଶୋଧନ କରି ନୂଆ ବିଲ୍ ଆଣିଛନ୍ତି। ମଙ୍ଗଳବାର ଲୋକସଭାରେ ପାରିତ ହୋଇଛି ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ବିଲ୍। ମୋଟର ଭେହିକିଲ୍ ଆକ୍ଟ 1988ର ସଂଶୋଧନ କରାଯାଇ ଲୋକସଭାରେ ନୂଆ ବିଲ୍ ଆଗତ ହୋଇଥିଲା। ଏହି ବିଲ୍ 2017ରେ ଲୋକସଭାରେ ପାରିତ ହୋଇଥିଲେ ମଧ୍ୟ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ଏଥିରେ ଟ୍ରାଫିକ୍ ନିୟମରେ ଅନେକ ପରିବର୍ତ୍ତନ ହୋଇଛି। ନୂଆ ବ୍ୟବସ୍ଥା ଅନୁସାରେ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ 1000 ଟଙ୍କା ଜୋରିମାନା ଓ 3 ମାସ ପାଇଁ ଲାଇସେନ୍ସ ରଦ୍ଦ। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 100 ଟଙ୍କା। ଟ୍ରାଫିକ୍ ନିୟମ ଭାଙ୍ଗିଲେ 500 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 100 ଟଙ୍କା। ବିନା ଟିକେଟରେ ବସ୍ ଯାତ୍ରା କଲେ 500 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 200 ଟଙ୍କା। ଟ୍ରାଫିକ୍ ଅଧିକାରୀଙ୍କ ଆଦେଶ ନ ମାନିଲେ 2000 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 500 ଟଙ୍କା। ଲାଇସେନ୍ସ ନଥିବା ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 1000 ଟଙ୍କା। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 500 ଟଙ୍କା। ଉପଯୁକ୍ତ ଯୋଗ୍ୟତା ନଥିବା ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 500 ଟଙ୍କା। ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 1000 ଟଙ୍କା। ସିଟ୍ ବେଲ୍ଟ ନ ପିନ୍ଧି ଚାରିଚକିଆ ଗାଡ଼ି ଚଳାଉଥିଲେ 1000 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 100 ଟଙ୍କା। ଓଭରଲୋଡିଂ ହୋଇଥିବା ଗାଡ଼ି ହୋଇଥିଲେ 2000 ଟଙ୍କା ଜୋରିମାନା ସାଙ୍ଗକୁ 3 ମାସର ଲାଇସେନ୍ସ ରଦ୍ଦ। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା ମାତ୍ର 100 ଟଙ୍କା। ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଜୋରିମାନା। ଏହା ପ୍ରଥମ ଥର ପାଇଁ ଲାଗୁ ହୋଇଛି। ବିନା ବୀମାରେ ଗାଡ଼ି ଚଳାଉଥିଲେ 2000 ଟଙ୍କା ଜୋରିମାନା। ପୂର୍ବରୁ ଏହି ଜୋରିମାନାର ପରିମାଣ ଥିଲା 1000 ଟଙ୍କା। ହିଟ୍ ଆଣ୍ଡ ରନ୍ କେସ୍ରେ ମୃତକଙ୍କୁ ସରକାର ଦେବେ 2 ଲକ୍ଷ କିମ୍ବା ଅଧିକ ଟଙ୍କା। ପୂର୍ବରୁ ଏହି କ୍ଷତିପୂରଣ ରାଶିର ପରିମାଣ ଥିଲା 25,000 ଟଙ୍କା। ଏହି ବିଲ୍ ରାଜ୍ୟସଭାରେ ପାସ୍ ହେବା ପରେ ଟ୍ରାଫିକ୍ ନିୟମରେ ଅନେକ ପରିବର୍ତ୍ତନ ଆସିବ। Bureau report, DTV Odia.